ପ୍ରୀତମକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବୁଝୁନାହାନ୍ତି। ମୋ ବାପା ଭାଇ ତାଙ୍କ ସହିତ ବାହାଘର ଠିକ୍ କରିଛନ୍ତି। ଆଉ କେଇଟା ଦିନ ପରେ ମୁଣ୍ଡରେ ନାଲି ଓଢ଼ଣା, ପାଦରେ ନାଲି ଅଳତା ପିନ୍ଧି ମୁଁ ଏ ଘରକୁ ବୋହୂ ହେଇ ଆସିବି। ହେଲେ ପ୍ରୀତମ, ମୁଁ କେମିତି ଧୋକା ଦେବି? କେମିତି? ସେ ବୁଝୁନାହାନ୍ତି କାହିଁକି? ମୁଁ ଗୋଟାଏ ଛରା, ସେ ଫାଳି।
ରିୟା!
ଗଲା ଜନମରୁ ଆମ ପ୍ରେମ ଗପ ସରିଥିଲା ଲେଖା।
ସେଥିପାଇଁ ସାଥୀ ଏଇ ଜନମରେ ହେଲା ମୋ ଦେଖା।
ଦେଖା ହେଲା ଯଦି ଯିବା ଏକାଠି, ଏକାଠି ମରିବା ଗୋଟିଏ ଦିନ।
ରିୟା!
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ସେଇ ତଳେ ପଡ଼ିଥିବା ସେପାଳି ଫୁଲ ଠାକୁରଙ୍କ କାମରେ ବି ଲାଗେ।
କିନ୍ତୁ ମୁଁ
ସବୁ ଶୁଣି ସାରିଛି। ଅଙ୍କଲ ଆଉ ରଜତ ଭାଇ ମୋତେ ମେଡ଼ିକାଲରେ ସବୁ କହିସାରିଛନ୍ତି। ମେଡ଼ିକାଲରେ ସୁସ୍ଥ ହେଇ ଉଠିଲା ପରେ ମୁଁ ତମକୁ ଦେଖା କରିବାକୁ ବାହାରିଥିଲି, ହେଲେ ସେମାନେ ମୋତେ ମନା କଲେ। ହେଲେ ମୁଁ ବାଧ୍ୟ କରିବାରୁ ସେ ମୋତେ ସବୁ ସତ କହିଛନ୍ତି। ସେଦିନ ଯାହା ଘଟିଗଲା ସେଥିପାଇଁ ମୁଁ ମଧ୍ୟ ଦାୟୀ।
କିନ୍ତୁ ସେଦିନ ତମେ ଅସୁସ୍ଥ ଥିଲ।
ନାଇଁ, ତମେ କିନ୍ତୁ ଜାଣିଶୁଣି ତମ ଦେହ ଦାନ କରିନଥିଲ। ମୋ ଅର୍ଶୁ ଭାଇ ଯାହା ସବୁ କଳଙ୍କ ତମ ଦେହ ଲଗେଇ ଦେଇଛନ୍ତି, ମୁଁ ତମକୁ ବାହା ହେଇ ତମ ମଥାର କଳଙ୍କକୁ ମୁଁ ଲିଭେଇ ଦେବି।
ପ୍ରୀତମ!
ଗୋଟିଏ ପାପ କଲା ପରେ ମୁଁ ଗୋଟିଏ ପୁଣ୍ୟ କରିଛି। ମୁଁ ତତେ ଭଲ ପାଇଛି, ମୁଁ ତତେ ଭଲ ପାଇଛି।
ମଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ନିଏ ସବୁବେଳେ ମଙ୍ଗା।
ପ୍ରୀତମ, ଏଇ ଲୋକଟା ମତେ ସେଦିନ ଉଠେଇ ନେଇ ଯାଇଥିଲା, ଏଇ ଲୋକଟା।
You bastard!
ଏଇ! ପାଦେ ଆଗେଇବୁ ତ ଗୋଟାଏ ଚଟରେ ତ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ତୋ ବାପକୁ ସେଦିନ ମାରିଥିଲି, ଆଜି ତତେ ମାରି ସେ ମହାପ୍ରସାଦ ମର୍ଦ୍ଦରାଜର ବିଚାର କରିବି, ବିଚାର।
ଏଇ! ତୁ ମୋ ବାପାକୁ ମାରିଛୁ, ଆଜି ତୋରି ପାଇଁ ଆଜି ମୋର ଏ ଅବସ୍ଥା। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି।
ଏଇ! ରହିଯା। ଦୁଶ୍ମନୀଟା ତୋ ସହିତ ମୋର ନାହିଁ, ଦୁଶ୍ମନୀଟା ଥିଲା ତୋ ବାପ ସହିତ, ସେଇଥିପାଇଁ ତାକୁ ମାରିଦେଲି। ଆମର ଦ୍ୱିତୀୟ ଦୁଶ୍ମନ ହଉଛି ମହାପ୍ରସାଦ ମର୍ଦ୍ଦରାଜ। ତାକୁ ମାରି ସାରିଲା ପରେ ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ।
ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ? ତମେ କିଏ? ତମକୁ ତ ମୁଁ ଜାଣିନି। ତମ ସହିତ ମୁଁ ଶତ୍ରୁତା କଲି କେମିତି?
ଏଇ, ମନେ ପକା, ମନେ ପକା, ମହାପ୍ରସାଦ ମର୍ଦ୍ଦରାଜ, ସେଦିନର ସେ ଅମାବାସ୍ୟା ରାତିକୁ ମନେ ପକା। ମୋ ବୋଉ ମତେ ଆଉ ମୋ ଭାଇ ଭଉଣୀକୁ ଧରି ଷ୍ଟେସନ ପାଖ ଭଙ୍ଗା ଶିବ ମନ୍ଦିରରେ ରହୁଥିଲା। ଷ୍ଟେସନରୁ ଆସୁଥିବା ବାବୁମାନଙ୍କ ପାଖରୁ ଟଙ୍କାଏ ଆଠଣା ମାଗି ମୁଁ ଘର ଚଳଉଥିଲି। ମୁଁ ବି ସେଦିନ ଷ୍ଟେସନକୁ ଭିକ ମାଗିବାକୁ ଯାଇଥାଏ, ଆଉ ସେଇ ସୁଯୋଗ ନେଇ ତୁ ଆଉ ପୁରୁଷୋତ୍ତମ ପ୍ରହରାଜ ମୋ ବୋଉକୁ ବଳାତ୍କାର କରି ମାରିଦେଲ।
ଆରେ ଆରେ ଆରେ, ମୁଁ ଆଉ ମୋ ବନ୍ଧୁ ପୁରୁଷୋତ୍ତମ ପ୍ରହରାଜ ତମ ବୋଉକୁ ବଳାତ୍କାର କରି ମାରି ଦେଇଛୁ ବୋଲି ଏକଥା ତମକୁ କିଏ କହିଲା?
କହିଲି ପ୍ରଧାନ, ସେ ସେଇ ଆଖପାଖରେ ଥିଲା, ସେ ନିଜ ଆଖିରେ ସବୁ ଦେଖିଛି।
ମୁଁ ଯଦି କହେ ସେଇ ପହଲି ପ୍ରଧାନ ତମ ବୋଉକୁ ବଳାତ୍କାର କରି ତାର ତଣ୍ଟି ଚିପି ମାରି ଦେଇଛି?
ମିଛ, ମିଛ କହୁଛ ତମେ। ମୋ ଠାରୁ ନିଜକୁ ବଞ୍ଚେଇବା ପାଇଁ ତମେ ଏଭଳିଆ ମିଛ କହୁଛ।
ମିଛ ମୁଁ କହୁଛି?
ହଁ।
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ, ମୁଁ କାହିଁକି ମିଛ କହିବି?
ନା, ମିଛ ନୁହଁ, କଥାଟା ସତ। ଏ ପୁଅ, ତମେ ସେଦିନ ସିନା ମୋର ସର୍ବନାଶ କରିଦେଇଥିଲ, ତମେ ଜାଣିପାରିଲନି ମୋ ସ୍ୱାମୀ ଜଣେ ଭଲ ଲୋକ ଥିଲେ। ସେଦିନ ରାତିରେ ସେ ଘରକୁ ଫେରି ମୋତେ ସବୁ ସତ କଥା କହିଥିଲେ, ଆଉ ମୋ ଛାତିରେ ମୁଁ ପଥର ରଖି ସବୁ କଥାକୁ ଚୁପଚାପ ଶୋଇଯାଇଥିଲି।
ତାହେଲେ?
ହଁ ରାଙ୍ଗା, ସେଦିନ ଆମେ ଦୁଇ ବନ୍ଧୁ ଗୋଟାଏ କାରରେ ଫ୍ୟାକ୍ଟ୍ରିରୁ ଫେରୁଥିଲୁ। ହଠାତ୍ ଲକ୍ଷ୍ୟ ପଡ଼ିଗଲା ପହଲି ପ୍ରଧାନ ତୁମ ବୋଉର ତଣ୍ଟି ଚିପି ଧରିଥାଏ। ଆମେ ସାଙ୍ଗେ ସାଙ୍ଗେ କାରଟାକୁ ରଖି ଦୌଡ଼ି ଗଲୁ, କିନ୍ତୁ ଆମକୁ ପହଲି ପ୍ରଧାନ ଦେଖି ସେଠୁ ଖସିଗଲା। ତୁମ ବୋଉକୁ ମେଡିକାଲ ନେଇଥାନ୍ତୁ, କିନ୍ତୁ ବଡ଼ ଦୁଃଖର କଥା, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଯେହେତୁ ପହଲି ପ୍ରଧାନ ମୋ ବନ୍ଧୁ ପୁରୁଷୋତ୍ତମ ପହରାଜର ବଡ଼ ଭାଇର ଶଳା, ତେଣୁ ପୁରୁଷୋତ୍ତମ ପହରାଜ ମୋ ସହିତ କଣ୍ଡିସନ କରିଥିଲା ଏ କଥାଟାକୁ ଗୋପନ ରଖିବା ପାଇଁ।
ତାହେଲେ ମୋ ଭାଇ ଭଉଣୀ ସେମାନେ ଗଲେ କୁଆଡ଼େ?
ସେ ଦି ଜଣକୁ ମୋ ସ୍ୱାମୀ ଆଣି ଏଇ ମହାପ୍ରସାଦକୁ ପାଳିବା ପାଇଁ ଦେଇଥିଲେ।
ସେମାନେ
ସେ ସେମାନଙ୍କୁ ଏ ଦୁନିଆରେ ମଣିଷ ପରି ମଣିଷ କରି ଛିଡ଼ା କରେଇଛନ୍ତି।
ତାହେଲେ କିଏ ମୋ ଭଉଣୀ? କିଏ ମୋ ଭଉଣୀ?
ଏଇ ରିୟା ହଉଛି ତମ ସାନ ଭଉଣୀ।
ନା, ମିଛ, ଏସବୁ ମିଛ, ମିଛ, ମିଛ।
ନାଇଁ ରାଙ୍ଗା, ନାଇଁ, ମିଛ ନୁହଁ, ଏଇଟା ଏକଦମ ସତ। ଏ ମା, ଏ ମା, ଆରେ ଏ ହଉଛି ତୋ ଭାଇ। ତୋତେ ଜାଣି ନପାରି ସାଂଘାତିକ ବଡ଼ ଭୁଲ କରିଦେଇଛି, ତାକୁ କ୍ଷମା ଦେଇ ଯା ମା, ତୁ ତାକୁ ଟିକେ କୋଳେଇ ନେ। ଯା ରେ ମା, ଆରେ ଯା।
ଭାଇ!
ରିୟା, ମୋ ଭଉଣୀ। ହେଲେ ବାବୁ, ମୋ ଭଉଣୀକି ତ ପାଇଗଲି, ହେଲେ ମୋ ଭାଇ କୁଆଡ଼େ ଗଲା?
ମୁଁ ତମ ଭାଇ।
ସାର୍, ଆପଣ?
ସାର୍ ନୁହଁ, ଓନ୍ଲି ରଜତ।
ନାଇଁ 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 ରଜତ, ତୁ ଏ ରାଙ୍ଗାର ଭାଇ ନୁହଁ।
ନା ବାପା, ମୁଁ ପରା ଆପଣଙ୍କ ପାଳିତ ପୁଅ।
ହେ ରଜତ, ତୁ, ଆରେ ତୁ ହଉଛୁ ମୋ ନିଜ ପୁଅ।
ତାହେଲେ ମୋ ଭାଇ, ମୋ ଭାଇ କିଏ? କିଏ ମୋ ଭାଇ?
ତୋର ଏତେ ସାହସ, ଦିନେ ଦିନେ ପରେ ମୋ ଭଉଣୀର ବାହାଘର, ତୁ ମୋ ଭଉଣୀ ବାହାଘରକୁ ଆସିବା ପାଇଁ ମନା କରିବୁ? ଆବେ ମତେ ନାଲି ଆଖି ଦେଖେଇବୁ?
ନାଇଁ, ମତେ ମାରନି, ମାରନି, ମାରନି।
ଆବେ ହଟ!
ମୁଁ ଏମିତି କଣଟା ଭୁଲ କହିଦେଲି କି ଗୋଟେ ପର ଝିଅକୁ ଭଉଣୀ କହିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏକଦମ ଚୁପ୍ କର। ତମେ ବାପ ଝିଅ ଦିଟାକ ମୋ ମୁଣ୍ଡଟାକୁ ଖରାପ କରିଦେଇଛ। ବେ ତୋ ବାପା ଗୋଟାଏ ଘର ଭଙ୍ଗା ଟାଉଟ, ଚୋରଙ୍କ ଭଳିଆ ଭଣଜାକୁ ଧରି ପୋଲିସ ଭୟରେ କୋଉଠି ଲୁଚିଛି। ବେ ତୁ ସେଇ ଘରର ଛୋଟ ଲୋକ ଝିଅ, ବେ ସଂସ୍କାର କୋଉଠୁ ଶିଖିବୁ? ବେ ଆମେ ସଂସ୍କାର କୋଉଠୁ ଶିଖିବୁ?
ଏ ମଗଧ, ଏ ହଉଛି ଜଣେ ଭଦ୍ରଲୋକର ଘର। ତୋ ସ୍ତ୍ରୀକୁ ଏଠି ଏମିତି ମାଡ଼ ମାରିବା ନିହାତି ଗୋଟେ ଅଭଦ୍ରାମୀର ପରିଚୟ।
ବାପା,
ତୁ କଣ ଏଥିପାଇଁ ସମ ପରିମାଣରେ ଦାୟୀ ନୁହଁ? ଆରେ ନିଜ ଭୁଲକୁ ଲୁଚେଇବାକୁ ଚେଷ୍ଟା କରି ଅନ୍ୟର ଭୁଲକୁ ତର୍ଜମା କରୁଛୁ। ଯା, ମୁଁ ତମକୁ କ୍ଷମା କରିଦେଲି, କ୍ଷମା କରିଦେଲି ମୁଁ।
ବାପା,
ଏ ବୋହୂ, ଯୋଉ ଝିଅକୁ ଦୁଇ କୂଳକୁ ହିତା ହେଇଥାଏ ତାକୁ ଦୁହିତା କହନ୍ତି। ହେଲେ ତମେ ତ ନିଜ ସ୍ୱାର୍ଥ ପାଇଁ ନିଜ ବାପା ଘର ପ୍ରତି ଆକୃଷ୍ଟ ହେଲ, ଶ୍ୱଶୁର ଘରକୁ ପର ବୋଲି ଭାବିଲ। ଏ ମା, ଏ ଶ୍ୱଶୁର ଘର ବୋହୂମାନଙ୍କ ପାଇଁ ସ୍ୱର୍ଗପୁର। ଏ ସ୍ୱର୍ଗପୁରକୁ ଯିଏ ବେଖାତିର କରିଛି ସେ ନର୍କଗାମୀ ହେଇଛି ରେ ମା, ସେ ନର୍କଗାମୀ ହେଇଛି।
ନାଇଁ ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ ଅନ୍ୟାୟ କରିଛି, କ୍ଷମା କରିଦିଅନ୍ତୁ ମତେ। ରଜତ, ରିୟା, ତମେ ମାନେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ରାଙ୍ଗା, ଏ ରାଙ୍ଗା, ତମେ ପୁରା ତମ ଭାଇକି ଖୋଜୁଥିଲ। ଏଇ ମଗଧ ହଉଛି ତମ ଭାଇ।
ବାପା, ମୁଁ?
ହଁ, ତୁ ହଉଛୁ ମୋ ପାଳିତ ପୁଅ, ଆଉ ଏ ରଜତ, ରଜତ ହଉଛି ମୋ ନିଜ ପୁଅ।
ବାପା, ମୋ ନିଜ ଖୁସି ପାଇଁ ଆପଣଙ୍କର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇଦେଲେ। ମୋ ଶ୍ୱଶୁର ଆଉ ସ୍ତ୍ରୀ କଥାରେ ପଡ଼ି ଆପଣ ଆପଣଙ୍କ ନିଜ ପୁଅଟାକୁ ଏ ଘରୁ ବାହାର କରିଦେଲେ।
ମଗଧ।
ବାପା, ଆପଣ ତ ମୋ ବାପା ନୁହନ୍ତି, ସ୍ୱୟଂ ଜଗନ୍ନାଥ, ଜଗତର ନାଥ। ହେ କାଳିଆ ସାଆନ୍ତ, ହେ ମହାପୁରୁଷ, ଗୋଟାଏ ଥର ପାଇଁ, ଗୋଟାଏ ଥର ପାଇଁ ଏ ପାପି ପୁଅଟାକୁ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ଏ ଉଠ, ଉଠ ମଗଧରେ, ଏ ମଗଧ।
ବାପା, ବାପା,
ଆରେ ଆଜି ପର୍ଯ୍ୟନ୍ତ ତମ ତିନି ଜଣଙ୍କୁ ମୁଁ ସମାନ ଦୃଷ୍ଟିରେ ଦେଖି ଆସିଛି।
ବାପା,
ଆରେ ତମେ ପୁରା ଇଏ ନନ୍ଦ ରାଜାର ବଳରାମ, କୃଷ୍ଣ, ସୁଭଦ୍ରା।
ବାପା,
କେବଳ ତୋ ସ୍ତ୍ରୀ ଆଉ ତୋ ଶ୍ୱଶୁର କଥାରେ ଆଜି ଏତେ ବଡ଼ ଘଟଣା ଘଟିଗଲା। ତଥାପି ମୁଁ ଚାହିଁନଥିଲି ତୁ ମନରେ କଷ୍ଟ ପା। ସେଇଥିପାଇଁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ତମ ତିନି ଜଣଙ୍କ ନାଁରେ ୱିଲ୍ କରିଦେଇଛି। ତୁ ମନ କଷ୍ଟ କରନା, ଯା ତୋ ଭାଇକୁ କୋଳେଇ ନେ, ଯା ତୋ ଭାଇକୁ କୋଳେଇ ନେ।
ରାଙ୍ଗା, ତମେ ତ ଏଥର ତମ ଭାଇ ଭଉଣୀକି ପାଇଲ, ଏଥର ତମେ ପୋଲିସ ହାତରେ ସରେଣ୍ଡର କର।
ନାଇଁ ସାର୍, ଆପଣ ଆପଣଙ୍କ ଜେଲର ହାଜତରାକୁ ଖୋଲା ରଖିଥାନ୍ତୁ। ମୁଁ ଆଗ ମୋ ମାତୃହନ୍ତାର ପ୍ରତିଶୋଧ ନେବି। ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ଆସୁଛି ସାର୍, ନିଶ୍ଚୟ ଫେରିବି।
ରାଙ୍ଗା, ରାଙ୍ଗା, ମୋ କଥା ଟିକେ ଶୁଣ। ରାଙ୍ଗା, ସେଠି ଏକୁଟିଆ ଯାଉଛି, ସେ ମାମୁଁ ମର୍ଜା ତାର ନିଶ୍ଚୟ କିଛି କ୍ଷତି କରିଦେଇ ପାରନ୍ତି। ନାଇଁ, ମତେ ରାଙ୍ଗାକୁ ଭଲ କରିବାକୁ ପଡ଼ିବ, ଯେମିତି ହେଲେ ଭଲ କରିବାକୁ ପଡ଼ିବ।
ଶୁଣ, ତମମାନେ ସମସ୍ତେ ଶୁଣ, ତମମାନଙ୍କ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଇ ଦେଖୁଛି, ପରିସ୍ଥିତିଟା ଜଟିଳ ହେବା ପୂର୍ବରୁ ମୁଁ ତାକୁ ସଲ୍ଭ କରିବି। ୟସ୍, ସଲ୍ଭ କରିବି।
ବାପା, ମୁଁ ବି ଆପଣଙ୍କ ସହିତ ଯିବି।
Yes, come on.
ଏ ବୋଉ, ବୋଉ, ମୁଁ ଯାଉଛି। ହର୍ଷ ଭାଇ ଯେତେ ହେଲେ ଆମ ଘର ବଡ଼ ପୁଅ, ସେ ଯେତେ ବଡ଼ ଭୁଲ କଲେ ବି ଆମେ ତାଙ୍କୁ କ୍ଷମା କରିବା ହେଉଛି ଆମ ଧର୍ମ। ମୁଁ ଯାଉଛି ବୋଉ, ମୁଁ ଯାଉଛି।
ଯା, ଯେତେ ଯାହା ହେଲେ ବି ସେ ତୋରି ବଡ଼ ଭାଇ।
ହଁ,
ଏ ଦୁନିଆରେ ଭଲ ମଣିଷ ହବା, ବଞ୍ଚି ରହିବା ଠିକ୍। ତେଣୁ ତୁ ଯା, ତାକୁ ଅପରାଧ ଦୁନିଆରେ ଫେରେଇ ଆଣି ଭଲ ମଣିଷ କରିଦେ। ଯା ରେ ପ୍ରୀତମ, ଯା।
ଯାଉଛି ବୋଉ, ଯାଉଛି।
ଏଇ ବାପା ରାଙ୍ଗା, ମୋ ଧନଟା, ମୋ ସୁନାଟା, ଏ ମତେ ପାଇଁ ହାଣିବା କାଇଁ ବଢ଼ଉଛି? ଯଦି ହାଣିବା କଥା ସେ ମହାପ୍ରସାଦ ମଙ୍ଗରାଜକୁ ହାଣେ।
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ନିଏ ପଙ୍ଗା। ଦେଖ ବେ, ମୋ ବୋଉକୁ କିଏ ମାରିଛି, ତୁ ନା ସେ ପୁରୁଷୋତ୍ତମ ପ୍ରହରାଜ?
ମୁଁ କାଇଁ ମାରିବି? ଆଉ ତୋ ବୋଉକୁ ପରା ପଁ ପଁ କରିକି ସେଇ ପୁରୁଷୋତ୍ତମ ଆଉ ଇଏ ମୋ ସମୁଦି ମହାପ୍ରସାଦ ମର୍ଦ୍ଦରାଜ ମାରିଦେଇଛନ୍ତି।
ଚୁପ୍! ତୋ କଥାରେ ପଡ଼ି ସେ ପୁରୁଷୋତ୍ତମ ଭଳି ଗୋଟେ ଭଲ ମଣିଷଟାକୁ ମୁଁ ମାରିଦେଲି। ମୁଁ ଆଜି ସବୁ ଜାଣି ଯାଇଛି। ବେ ଶଳା, କହ କହ, ମୋ ବୋଉକୁ କଣ ପାଇଁ ମାରିଲୁ?
ହେଇଠି ବାପା, ଏ ବାପା, ରହ।
କହ ବେ।
ଏଇ ବାପା, ଗୋଟେ ମାଇଲ ବାଟ ଦୌଡ଼ି ଦୌଡ଼ି ମୋ ପବର କାଢ଼ି ସାରିଲୁଣି, ମୁଁ ଆଉ ପମ୍ପ ହେଇପାରିବିନି। ଗୋଟେ କାମ କର। ହେଇଠି ବାପା, ବାପା ଲୋ, ମୁଁ ଜାଣିପାରିଲିନି, ମଦ ନିଶାରେ ଗୋଟେ ଏମିତି ଭୁଲ ହେଇଗଲା କେତେବେଳେ ଜାଣିପାରିଲିନି। ମୁଁ ତ ବୋଉକୁ ମାରିଦେଇଛି, ମୋର ଭୁଲ ହେଇଛି, ମତେ ଛାଡ଼ିଦେ।
ପଙ୍ଗା, ଏ ରାଙ୍ଗା ଆଜି ନବ ପଙ୍ଗା।
ବାବା
ତୁ ମୋ ବୋଉକୁ ମାରିଛୁ ନା? ମୋ ବୋଉକୁ
ବାବା ବାବା, ବୋଉ ଛାଡ଼ିଦେ, ଛାଡ଼ିଦେ।
ମୋ ବୋଉକୁ ମାରିବୁ?
ବୋଉ, ବୋଉଲୋ, ଦେଖ, ତୋ ପୁଅ ରାଙ୍ଗା ଆଜି ତୋର ବଦଲା ନେଇଛି, ବଦଲା। ଦୀର୍ଘ 20 ବର୍ଷ ହେଲା ଆଇନ କାନୁନ ଫାଇ ତଳେ ଲୁଚି ରହିଥିଲା ବେଳେ ଆଜି ତୋର ଏ ପୁଅ ରାଙ୍ଗା ତତେ ବିଚାର ଦେଇଛି, ବିଚାର।
ତୁ ବିଚାରଟା ବିଗାଡ଼ି ଦେଇଛୁ। ମାମୁକୁ ମର୍ଡର କରି ତୁ ମୁଁ ମୁଣ୍ଡଟା ଗରମ କରିଦେଇଛୁ, ଗରମ।
ଏଇ, ତୋ ମାମୁଟା ଗୋଟେ ହାରାମି।
ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୁଁ ମହାମହିମ ସମ୍ରାଟ। ଏଇ ରାଙ୍ଗା, ଏଇ ରାଙ୍ଗା ମୋ ସୁଖ ଦୁଃଖର ସାଥୀ ମୋ ମାମୁକୁ ମାରି ଦେଇଛି। ମୁଁ ଏଇଟାକୁ ଆଜି ଏଇଠି ସୁଟ୍ କରିଦେବି।
ହର୍ଷ, ତମ ମାମୁଁ ତମ ପାଇଁ ସୁଖ ଦୁଃଖର ସାଥୀ ନଥିଲା, ବରଂ ସେ ସୁଯୋଗ ଖୋଜୁଥିଲା। ସୁଯୋଗ ପାଇଥିଲେ ସେ ତମକୁ ବି ମାରି ଦେଇଥାନ୍ତା।
ହେ ମହାପ୍ରସାଦ ମର୍ଦରାଜ, ଏମିତିରେ ବି ମୋ ମୁଣ୍ଡଟା ଗରମ ଅଛି। ବେଶୀ ବକ୍ ବକ୍ କରିବୁ ତ ସିଧା ତତେ ମୁଁ ଫାୟାରିଂ କରିଦେବି।
Yes, fire me, fire me. ତଥାପି ମୁଁ ସତ କହିବି, ତମ ମାମୁଁ ଏ ରାଙ୍ଗା ବୋଉକୁ ବଳାତ୍କାର କରି ତଣ୍ଟି ଚିପି ମାରି ଦେଇଥିଲା, ତା ସାକ୍ଷୀ ହଉଛି ମୁଁ। ତମ ବାପା ବୋଉକୁ ଗାଡ଼ି ଚଢ଼େଇ ତମର ଏଇ ମାମୁଁ ମାରି ଦେଇଥିଲା। ତାର ସାକ୍ଷୀ ଥିବା ଡ୍ରାଇଭରଟା ହଠାତ୍ ବିଷ ପିଇ ମରିଗଲା। କାହିଁକି ନା ପୁରୁଷୋତ୍ତମ ପହରାଜ ଆଇନ ମାଧ୍ୟମରେ ସବୁ ସତ କଥା ଖୋଜୁଥିଲା। ସେଇଥିପାଇଁ ତମ ମାମୁଁ ଡ୍ରାଇଭରକୁ ବିଷ ପିଆଇ ମାରି ଦେଇଥିଲା। ପ୍ରୀତମ ଆଉ ପ୍ରତିଭା ଭାଉଜକୁ ତମେ ସମ୍ପତ୍ତି ଲୋଭରେ ବନ୍ଦୀ କରି ରଖିଥିଲ। ଯୋଉଦିନ ସତକୁ ସତ ତମେ ସମ୍ପତ୍ତି ହାତେଇ ନେଇଥାନ୍ତ, ତମକୁ ମାରି ଦେଇଥାନ୍ତା ତମର ଏଇ ମାମୁଁ।
ନାଇଁ, ଏସବୁ ମିଛ, ମିଛ, ମିଛ।
ନାଇଁ, ଏସବୁ ସତ। ଆଉ ଏଇ କଥାଟା ମତେ ମୋ ଶ୍ୱଶୁର କହୁଥିଲେ, ଆଉ ଏକଥା ମଧ୍ୟ କହୁଥିଲେ ମୋ ବାପାଙ୍କୁ କ୍ୟାପଚର କରି ସବୁ ସମ୍ପତ୍ତିକି ମୋ ନାଁରେ ୱିଲ୍ କରିଦେବେ ବୋଲି। ହର୍ଷ ଭାଇ, ତମ ମାମୁଁ ତମ ପାଇଁ ଅହିତକାରୀ, ହିତକାରୀ ନୁହଁ ହର୍ଷ ଭାଇ।
ନାଇଁ, ମୁଁ ଛାଡ଼ିବିନି। ମୁଁ ସମସ୍ତଙ୍କୁ ଗୁଳି କରିଦେବି, ସମସ୍ତଙ୍କୁ ଗୁଳି କରିଦେବି ମୁଁ।
ହର୍ଷ ଭାଇ, ସବୁ ଶୁଣି ସାରିଲା ପରେ ତମେ କ'ଣ ଚିନ୍ତା କରିପାରୁନ? ଯେତେ ଶୀଘ୍ର ପାରୁଛ ପୋଲିସ ହାତରେ ସରେଣ୍ଡର କରିଯାଅ।
ନାଇଁ, ଅସମ୍ଭବ। ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୁଁ ମହାମହିମ ସମ୍ରାଟ। ପୋଲିସ ହାତରେ ଧରା ଦେଇ ମୁଁ କେବେ ହେଲେ ମୋ ବୋକାମିର ପରିଚୟ ଦେଇପାରିବିନି। ମୋର ଅଖଣ୍ଡତା ଦରକାର, ଅଖଣ୍ଡତା, ଅଖଣ୍ଡତା,
ହଁ, ଅଖଣ୍ଡତା।
କୋଉ ଅଖଣ୍ଡତା କଥା କହୁଛ ଭାଇ? ଗୋଟାଏ ଅଖଣ୍ଡ ମହାଭାରତ ପାଇଁ ମାନେ ଦୁର୍ଯ୍ୟୋଧନ 7ଟା ପଡ଼ା ବି ପାଣ୍ଡବମାନଙ୍କୁ ଦେଇନଥିଲା। ହେଲେ କଣ ହେଲା? ଶେଷରେ କୁରୁବଂଶ ଧ୍ୱଂସ ହେଇଗଲା, ଧ୍ୱଂସ।
ଏଇ ଅଖଣ୍ଡତା ଭାରତ ଭିତରକୁ ଇଂରେଜମାନେ ପଶି ଆସି ଦୁଇ ଭାଗ କରିଦେଇଥିଲେ, ପାକିସ୍ତାନ ନିର୍ମାଣ କରିଥିଲେ, ଯାହାଫଳରେ କି ହିନ୍ଦୁ ମୁସଲିମଙ୍କ ଭିତରେ ଲଢ଼େଇ ଲାଗି କେତେ ଲୋକଙ୍କର ପ୍ରାଣ ଯାଇଥିଲା। ଆଉ ଭାଇ, ତମେ ଏଇ କେତେଟା ସମ୍ପତ୍ତି ପାଇଁ ନିଜକୁ ଅଖଣ୍ଡତା ଭାରତର ମହାନ ବୋଲି ଭାବୁଛ? ନାଇଁ ଭାଇ ନାଇଁ, ତମେ ସଂସାରକୁ ଆସିଥିଲ ଶୂନ୍ୟ ହାତରେ, ଯିବ ବି ଶୂନ୍ୟ ହାତରେ।
ନାଇଁ, ମୁଁ ଯେତେବେଳେ ଚକ୍ରବ୍ୟୁହରେ ପଶି ଜାଣିଛି, ଚକ୍ରବ୍ୟୁହ ଭିତରୁ ବାହାରି ବି ପାରିବି।
ଭାଇ,
ଚୁପଚାପ ମୋ ରାସ୍ତାରୁ ହଟିଯାଅ।
ଭାଇ,
ହଟିଯାଅ କହୁଛି।
ହର୍ଷ ଭାଇ,
ମୋ ରାସ୍ତାରୁ ହଟିଯାଅ
କହୁଛି, ସରେଣ୍ଡର କରିଯାଅ।
ଭାଇ ଭାଇର ମହାଭାରତ ସରିଲା ପରେ ମୁଁ ଏ ଦୁନିଆକୁ ଆସିଥିଲି ଶାନ୍ତିର ବାର୍ତ୍ତା ପ୍ରଦାନ କରିବା ପାଇଁ। ହେଲେ ଯୋଉଠି ନଥାନ୍ତା ହିଂସା, ଯୋଉଠି ନଥାନ୍ତା ଅହଙ୍କାର, ହେଲେ ମୁଁ କ'ଣ କଲି? ଶେଷରେ ବାଧ୍ୟ ହେଇ ମୁଁ ମୋ ଭାଇକି ମର୍ଡର କରିଦେଲି। ଆରେ ଏ କଥା କାହାକୁ କହିବି? ଆରେ କିଏ ବା ଶୁଣିବ?
କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ।
କାହାକୁ କହିବି?
ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ। ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ। ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ? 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 ମୁଁ